ଇଣ୍ଡିଆନ୍ ସୋଲଜର ପୁରା ମିଶିକି ଏଠି ପୁରା ଫଟୋ ଉଠାଉଛନ୍ତି। ଚାଇନା ଆଉ ଇଣ୍ଡିଆ ଯେଉଁ ସୋଲଜର ଅଛନ୍ତି, ମିଶିକି ଫଟୋ ଉଠାଉଛନ୍ତି। କ'ଣ ତାଙ୍କର ଗୋଟେ ମିଟଅପ୍ ହେଉଛି ଆଜି, ସେ ଟୋଟାଲ୍ ଫଟୋ ଉଠାଉଛନ୍ତି। ବରଫ ଫରଫ ସବୁ ପଡ଼ିଛି ପାହାଡ଼, ଦେଖିପାରୁଥିବେ। ଏଇଟା ଏପଟେ ଇଣ୍ଡିଆ, ଏପଟେ ଚାଇନା। ଏଠି ଇଣ୍ଡିଆନ୍ ଫ୍ଲାଗ ଉଡ଼ୁଛି। ଆମେ ଏଇଠି ଅଛୁ। ଥଣ୍ଡା ବି ବହୁତ ଯେତେ। କିନ୍ତୁ ଲୋକେସନ୍ ଭାଇ ଏଠି ଦେଖ, ଏଠି ପୁରା ବାଦଲଟା ମାଡ଼ ହେଉଛି ପୁରା ଉପରେ, ପାହାଡ଼ ଉପରେ। ଦେଖନ୍ତୁ ପୁରା ଭ୍ୟୁ ଦେଖ ଭାଇ, ପୁରା ଟପ୍ରେ ଅଛୁ ଆମେ ଇଣ୍ଡିଆ ଚାଇନା ବର୍ଡ଼ର ଉପରେ। ଗୋଟେ ଜିନିଷ ଦେଖନ୍ତୁ।
15,000 ଫିଟ୍ ଉପରେ ଅଛୁ।
ହଁ, ସେଇଟା 15,000 ଫୁଟ, କିନ୍ତୁ ଦେଖ ଭାଇ, ବାଦଲ କୋଉଠି ଅଛି ଦେଖ ଭାଇ, ବାଦଲ କୋଉଠି ଏତେ ଦୂର।
ନିଶ୍ୱାସ ନେବା ଟିକେ ଦିକ୍କତ ହଉଛି କିନ୍ତୁ।
କିନ୍ତୁ ଲୋକେସନ୍ ଭାଇ ଏଠି ଦେଖ, ଏଠି ପୁରା ବାଦଲଟା ମାଡ଼ ହେଉଛି ପୁରା ଉପରେ, ପାହାଡ଼ ଉପରେ। ଦେଖନ୍ତୁ ପୁରା ଭ୍ୟୁ ଦେଖ ଭାଇ, ପୁରା ଟପ୍ରେ ଅଛୁ ଆମେ ଇଣ୍ଡିଆ ଚାଇନା ବର୍ଡ଼ର ଉପରେ। ଫଟୋ ସୁଟ୍ ଚାଲିଛି।
तपाईँले पुरा माथि लग्यो फोन यतिकोमा।
जन्नत आ गए भाई, हम जन्नत में आ गए, जन्नत में आ गए
ଏଇଠିକି ଆସୁନ।
हम लोग, जन्नत में आ गए। ଓ ଭାଇ, ଗାଡ଼ି କେମିତି ଆସୁଛି ଦେଖନ୍ତୁ ଏଠି। ତଳେ ଭାଇ କୁଳେ ଜାଗା ଦେଖନ୍ତୁ, ତଳେ କେମିତି ଲୋକମାନେ ଘର କରିକି ଅଛନ୍ତି ଏଠି।
ଏଇଟା ଫଟୋ ଦେଖିବା ଟାଇମ୍। ଏଇଟା ଫଟୋ ଦେଖି ଡିଲିଟ୍ କରିବା ଟାଇମ୍।
ଭାଇ, ୱେଦର ଦେଖ ଏଟା କେମିତି ଅଛି, ପୁରା କ୍ଲିନ୍, ପୁରା କ୍ଲିନ୍ ୱେଦର। ଆମକୁ ବର୍ଡ଼ର ଆସିଲା ବେଳେ ଖାଇବାକୁ ପଡ଼ିବ, ତ 2ଟା 3ଟା ହେଇଯିବ, ତ ଆମ ପାଇଁ ଖାଇକି ଆଗରୁ ଏ ଜାଗାରେ ଅର୍ଡ଼ର ଦେଇକି ଯିବାକୁ ପଡ଼ିବ।
एक आलू भुजिया आएगा, अचार आएगा, राइस आएगा।
ତ ଏଠି ଅର୍ଡ଼ର ଦେବାକୁ ପଡ଼ୁଛି।
वो ब्लॉक कर रहा है क्या?
हाँ।
हाँ, तो ओके, ठीक है, 3 प्लेट के लिए रोटी लेते हैं।
क्या?
3 प्लेट।
हाँ, दो प्लेट बोलो।
थ्री।
हाँ, तुम्हारा मर्जी।
दो ले लेंगे या थ्री लेंगे?
एक प्लेट का कितना प्राइस है? 200 तो बोल दो, तुम्हारी मर्जी जितना।
ସବୁଠି ରେଟ୍ ହେଇଥିବ।
क्या तीन, three plate, three plate, three plate, three plate बोलो। खाना खाएंगे आए तो थ्री प्लेट ठीक है, डन कर दो।
दो पड़े तो खाएंगे। हाँ, 3 प्लेट बोलो। यहाँ पे आप
नहीं चाहिए ना, चपाती चाहिए तो अलग से बोलना पड़ेगा फिर।
नहीं, चपाती हमको नहीं चाहिए, रोटी नहीं चाहिए हमको।
नहीं चपाती बोले राइस।
3 प्लेट खाना अर्डर गरिदिनु सकिँदैन।
तीन प्लेट पेमेंट करना पड़ेगा अभी?
पेमेन्ट गर्नुपर्छ।
पेमेंट अभी करना पड़ेगा ना बाद में, आने के बाद?
आने के टाइम में।
आएंगे ना आप लोग?
हाँ, आएंगे ना, ये तो लेके ही आएंगे आने के टाइम कर।
हाँ, आएंगे। ठीक है, ठीक।
ठीक है, फिर अर्डर हो गया तो इधर बन पाएगा ना।
नहीं, कैंसिल नहीं करेंगे।
नहीं, कैंसिल नहीं करेंगे तो कोई
खाना है बस।
अभी चाय कितना चाहिए आप लोगों को?
नहीं, हम लोग
नहीं, हमको नहीं चाहिए।
नहीं बोलो ना।
नाश्ता कर लिया है।
होइन, यता हो, यता दुईवटा चाहिँ यता।
और हम बाहर हैं।
ठीक है, ठीक है।
दूर मत जाइए, ऊपर जाके फोटो ऊपर सब मिलेगा ऐसा यहाँ देखने वाला।
सर। हाँ, हम यहाँ पे है, उसी साइड में है।
ठीक है,
भैया, उनको बोलो भैया, आप खाना खा लो, हम उस साइड में हैं, थोड़ा बोल रहे हैं।
ତ ଆମର ଅର୍ଡ଼ର ଦିଆ ହେଇଗଲା, କାହିଁକିନା ଆମର ଏବେଠୁ ଅର୍ଡ଼ର ଦେଲେ ଆମେ ତ 2ଟା 3ଟା ପରେ ରିଟର୍ନ କଲା ବେଳକୁ ଟିକେ ଖାଇକି ଯିବା ଆଉଥରେ।
ଗୋଟେ ଫଟୋ ଉଠା, ଯୋଉଟାକି ଭାଇ ଘର ସହିତ ଆସିବ।
ତ ଲୋକଙ୍କ ବିହେଭିୟର ବହୁତ ବଢ଼ିଆ ନା? ବିହେଭିୟର କ'ଣ
ମତେ ତୁ ଜାଗାରେ ଉଠେଇଛୁ, ତୁ ଉଠେଇବୁ ନା ଉଠେଇବୁ? ଫାଲତୁ କଥା ହେଲେ ତାକୁ କହିଲି ମୋର ଗୋଟେ ଘର ସହିତ ଉଠେଇବୁ, ସେ କହୁଛି ମୁଁ ଉଠେଇବିନି।
କଣ କହୁଛୁ, କଣ କହୁଛୁ? ହଁ, ଉଠା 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 ଉଠା।
ତୁ ଦୂରେଇକି ଉଠା।
ଆମ ଟୋକା ଆସିଛନ୍ତି ଫଟୋ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଫଟୋ ଉଠିବ। ପୁରା ବ୍ଲଗ ଉଠି ଆସ। ଲୋକେସନ୍ ବ୍ୟାକଗ୍ରାଉଣ୍ଡ ଦେଖ ଭାଇ, କେତେ ସୁନ୍ଦର ଅଛି ପୁରା ବ୍ୟାକଗ୍ରାଉଣ୍ଡଟା।
ମୋର ଆଉ ଜାଗାରେ ଉଠେଇବା।
ଏଠି ଚମରି ଗାଈ ଦେଖନ୍ତୁ।
ମୋର ତମ
ପିଲାବେଳେ ବହିରେ ପଡ଼ିଥିଲା, ଫାର୍ଷ୍ଟ ଟାଇମ୍ ଦେଖିଲି। ମାର ଦେଖ ଆଉ
ବାହାର କର ଫୋନ, ବାହାର କର।
ଏଇଭଳିଆ ଲୋକେସନ୍ ପୁରା। ଆଉ ଆମେ ସେତେବେଳୁ ଆସୁଛୁ ପୁରା ପାହାଡ଼ ଉପରେ, ଘାଟି ଉପରେ ଘାଟି ଆସୁଛୁ, ଘାଟି ଉପରେ ଘାଟି ଉପରେ ଚଢ଼ିକି ଯାଉଛୁ ପୁରା ଆମେ।
ଏଇଠି। ଆରେ ଉଠଉନି, ଏଇଠୁ ଏଇଠୁ ଉଠା, ଏଇଠୁ।
ରହୁନୁ ବ୍ଲଗଟା।
ତ ଏଇଭଳିଆ ସବୁ ଅଛି ଏଠି, ସବୁ କିଛି ମିଳୁଛି, ଗ୍ଲୋଭ୍ସ ଫ୍ଲୋଭ୍ସ ଉପରେ ସବୁ। ଏଇଟା ମିନିମମ୍ 12,000 ଫୁଟ ଉପରେ ହେଇଯିବ ଏଠି ଆମେ ଅଛୁ ଏବେ ଆସିକି। ତ ଗାଡ଼ି ସବୁ ଲାଇନ୍ ବାଇ ଲାଇନ୍ ଗାଡ଼ି ସବୁ ଯାଉଛି।
ରହିଯା।
ତ ଜୋସ୍ ଅଛି, ଚାଇନା ଆଉ ଇଣ୍ଡିଆ ବର୍ଡ଼ର ଦେଖିବୁ ଆଜି, ସେଇଟା ଗୋଟେ ସ୍ୱପ୍ନ ଥିଲା, ତ ଆଜି ଆସିଛୁ। ଆମର ତ ଇଚ୍ଛା ଥିଲା ଆର୍ମିରେ ଯିବାକୁ, କିନ୍ତୁ ଆର୍ମି ଆମର ହେଇପାରିଲୁନି, ଆମେ ଆର୍ମିରେ ଯାଇପାରିଲୁନି, ତ ଆଜି ଆସିଛୁ ଆଉ ଭିଜିଟ୍ କରିବୁ ନାଥୁଲା ବର୍ଡ଼ର, ତାପରେ ଯିବା।
ଭଲରେ।
ଆଉ ପିଲାବେଳେ ସିନେରୀ ଦେଖିଥିଲୁ ଫଟୋରେ ଏଇଭଳିଆ ଜାଗା, କିନ୍ତୁ ଆଜି ରିଏଲ୍ ଲାଇଫ୍ରେ ରିଏଲ୍ରେ ଆସିକି ଦେଖୁଛୁ ଏଇଭଳିଆ ପ୍ଲେସ୍ ଭାଇ। କିନ୍ତୁ ଏଠି ଟିକେ ଏଥିର ଅକ୍ସିଜେନ୍ ଟିକେ କମି ରହୁଛି, ଏଠି ଅକ୍ସିଜେନ୍ ଠିକ୍ସେ ମିଳୁନି। ବହୁତ ଖୁସି ଲାଗୁଛି ଏଠି ଆସିକି। ୱେଦର ଦେଖ ଭାଇ କେମିତି କ୍ଲାଇମେଟ୍ ସବୁବେଳେ ଚେଞ୍ଜ ହେଉଛି। ୱେଦର ଖରା ବି ହେଉଛି, କିନ୍ତୁ ବହୁତ ଥଣ୍ଡା, ବହୁତ ଶୀତ ଶୀତ ପୁରା ଲାଗୁଛି ବହୁତ ଜୋର। ଏଠି ବରଫ ପଡ଼ିଛି ଦେଖ,
ପାହାଡ଼ ଉପରେ
ବରଫ ପଡ଼ିଯାଇଛି ଟିକେ ଟିକେ।
ପାଣିଟା ଦେଖା ଲେ।
ଲେକ୍ ଅଛି ତଳେ, କଥା ପଳେଇ ଆଇଛି ନା ବରଫ।
ହେବାକୁ ଯାଉଛି ଆଉ କିଛି ସମୟ ପରେ।
ମେନ୍ ଡ୍ରିମ୍ ତ କାଲି ଅଛି।
ମେନ୍ ଡ୍ରିମ୍ କିଛି ସମୟ ପରେ ଡ୍ରିମ୍ ପୁରା ହେବାକୁ ଯାଉଛି। ଆମେ ଆସି ପୁରା ପହଞ୍ଚିଗଲୁଣୁ ଫାଇନାଲି ଭାଇ। ଗୋଟେ ଡ୍ରିମ୍ ଆମର ପୁରା ହେଇଗଲା। ଫାଇନାଲି ଆମେ ଏଠି ପହଞ୍ଚିଗଲୁ ଆସିକି। ଆମ ଡ୍ରିମ୍ ଗୋଟେ ପୁରା ହେଲା। ଆମର ଜଣେ ପୁରା ପଳେଇଛି, ଆମ ଡ୍ରିମ୍ ଫାଇନାଲି ପୁରା ହେଇଗଲା। ଯୋଉ ଇଣ୍ଡିଆ ଆଉ ଚାଇନା ବର୍ଡର ଅଛି, ଆମେ ସେଇଠି ପୁରା ଟପ୍ 15,000 ଫୁଟ ଉପରେ ଏଇଟା ଅଛି। ଆଉ ଆଜି ଫାଇନାଲ ପହଞ୍ଚିଗଲୁ ଆସିକି ଏଇଠି ନାଥୁଲା। ଦେଖନ୍ତୁ, ଆପଟେ ବରଫ ପଡ଼ିଛି। ଏଇଟା ତ ଲଗେଇ ଆଉ ଲାଇ ଲଭ୍ ନଥିଲା। ଆମେ ଫାଇନାଲ ଆସିକି ପହଞ୍ଚିଗଲୁ ଏଠି। ୱେଦର, ଅକ୍ସିଜେନ୍ ଲେଭେଲ୍ ପୁରା କମ୍ ଏଠି ଭାଇ। ଆମେ ଏବେ ଯାଉଛୁ ଉପରକୁ ଧୀରେ ଧୀରେ। ଏ ରହ ଥୋଡ଼ା, ଆସୁନୁ। ତ ଇଣ୍ଡିଆନ୍ ସୋଲଜର ଭାଇ, ଦେଖ ଭାଇ।
Great person.
India का हीरो भाई, रियल हीरो भाई, इंडिया का रियल हीरो ବାବା ସାହେବ।
ହେଲେ ଆଉ ସେପଟେ ଆସିଲେ ଫଟୋ ଉଠେଇବା। ମଧୁ, ଚାଲ ପଳେଇବା।
ଭାଇ, ଉପରେ ବରଫ ପଡ଼ିଛି।
ଆଇଲା
ଆଉ ଦେଖନ୍ତୁ ଭାଇ, ଏଇଭଳିଆ କିଛି ଭ୍ୟୁ ଉପରେ ପୁରା।
ମଧୁ, ମଧୁ, ଚାଲ ଚାଲ ଆସ।
ଚାଇନିଜ ସୋଲଜର ଆଉ ଇଣ୍ଡିଆନ୍ ସୋଲଜର ପୁରା ମିଶିକି ଏଠି ପୁରା ଫଟୋ ଉଠାଉଛନ୍ତି। ଚାଇନା ଆଉ ଇଣ୍ଡିଆ ଯେଉଁ ସୋଲଜର ଅଛନ୍ତି, ମିଶିକି ଫଟୋ ଉଠାଉଛନ୍ତି। ମାନେ ତାଙ୍କର ଗୋଟେ ମିଟଅପ୍ ହେଉଛି ଆଜି, ସେ ଟୋଟାଲ ଫଟୋ ଉଠାଉଛନ୍ତି ତଳେ। ବର୍ତ୍ତମାନ ଚାଇନିଜ ଲୋକ ବି ଆସିଛନ୍ତି ଆଉ ଇଣ୍ଡିଆରୁ କିଛି ଲୋକ ଆସିଛନ୍ତି। ଇଣ୍ଡିଆନ୍ ଫ୍ଲାଗ, ସେ ଚାଇନିଜ ଆଣ୍ଡ ଇଣ୍ଡିଆନ୍ ଆର୍ମି ମିଶିକି ବି ଅଛନ୍ତି, ଫଟୋ ଉଠାଉଛନ୍ତି। ଭାଇ, क्या ନଜାରା ଏ ଭାଇ! ଲାଗୁ ସ୍ୱର୍ଗକୁ ପଳେଇ ଆସିଲା ଭଳିଆ ହେଇଛି ଏଠି। ଆଉ ବ୍ୟାଗରେ ଯୋଉ ଦେଖୁଛନ୍ତି, ଏଇଟା ହଉଛି ଚାଇନା ଘର। ଚାଇନା ଲୋକଙ୍କର ହିଁ ବର୍ଡର। ଚାଇନା ଲୋକ ଏଇଠି, ଚାଇନାର ଅଛନ୍ତି, ଷ୍ଟାଫ୍ ମାନେ ଏଇଠି ଅଛନ୍ତି। ସେମାନେ ସେ ଭିତରେ ବାହାରକୁ ଆସୁନାହାନ୍ତି। ଆରପଟେ ସେପଟେ ବରଫ ଫରଫ ସବୁ ପଡ଼ିଛି, ବାହାରେ ଦେଖିପାରୁଥିବେ। ଏଇଟା ଏପଟେ ଇଣ୍ଡିଆ, ଏପଟେ ଚାଇନା। ଏଇଠି ଇଣ୍ଡିଆନ୍ ଫ୍ଲାଗ ଉଡୁଛି। ଆମେ ଏଇଠି ଅଛୁ। ଥଣ୍ଡା ବି ବହୁତ, ଯେତେ ଜୋରେ ପବନ ହଉଛି, ବହୁତ ଥଣ୍ଡା କିନ୍ତୁ ହଉଛି। କିଛି ହେଇଛି। ଆକ୍ଚୁଆଲି ଭାଇ, ଗୋଟେ ଡ୍ରିମ୍ ଥିଲା ଏଠି ଆସିକି ଇଣ୍ଡିଆ ଚାଇନା ବର୍ଡର ବୁଲିକି ଯିବାର, ସେଇଟା ଆଜି ପୁରା ହେଇଗଲା। ବହୁତ ଖୁସି ଲାଗୁଛି ଭାଇ ବର୍ଡର ଦେଖିକି। କିନ୍ତୁ ଆମ ପଟେ ବର୍ଡର, ପଞ୍ଜାବ ବର୍ଡର ପଟେ, ସେପଟେ କିଛି ହେଇନଥିଲା। କିନ୍ତୁ ଚାଇନା ଦେଖନ୍ତୁ, ଚାଇନା ଯୋଉ ବର୍ଡର ଅଛି ଆମର, ଚାଇନା ଯୋଉ ଆର୍ମି ଅଛନ୍ତି, ସେମାନଙ୍କ ଦେଖ ବରଫ ପଡ଼ିଛି ସେପଟେ। ଚାଇନା ଟୋଟାଲ ବରଫ ପଡ଼ିଯାଇଛି, ଦେଖା ନିଟ୍ ଆଣ୍ଡ କ୍ଲିନ୍। ଓ ଭାଇ, ଦେଖ, ଚାଇନା ଦେଖିପାରୁଥିବେ, ଜୁମ୍ କରିଛି। ଚାଇନା ପଟେ ବରଫ ବି ପଡ଼ିଛି ଭାଇ। କୋଉ ରେଟ୍ରେ ଚାଇନିଜ ଫ୍ଲାଗ ଉଠୁଛି ଏଠି ଆମର ଏଇଟା। ଆଉ ଟୋଟାଲ ବରଫ ପଡ଼ିଯାଇଛି ଚାଇନା ପଟେ। ଏଠି କ୍ୟାମେରା ଆଲାଉ ସାର୍, ମୁଁ କ୍ୟାମେରା ନେଇ ଯାଉଥିଲି ଆର୍ମି ଭାଇ, ତ ଏଠି କ୍ୟାମେରା ଆଲାଉ ନାହିଁ। ତାଙ୍କ ସେପଟେ ତୁମେ ରେକର୍ଡ଼ିଂ କରିପାରିବନି, କାହିଁକିନା କ୍ୟାମେରା ଆଲାଉ କରୁନାହାନ୍ତି ଏଠି ବ୍ଲଗ୍ ପାଇଁକା। ତ ଆମେ ଏବେ ତଳକୁ ଯିବା, ଆମର ଆଉ ସେଠି କାମ ଅଛି, ମାନେ ରୋପ୍ ୱେରେ ବି ଆମର ଯିବାର ଅଛି। ଏବେ ଯାଉଛୁ ଆମେ ତଳକୁ। ବହୁତ ଥଣ୍ଡା ଉପରେ, ଅକ୍ସିଜେନ୍ ଲେଭେଲ୍ ବହୁତ କମ୍, କାହିଁକି ଉପରେ ବହୁତ ବ୍ରିଦିଂ ହେଉଛି। ଆଣ୍ଡ ମିନିମମ୍ 15,000 ଫୁଟ ଉପରେ ଆମେ ଅଛୁ ନା, ତ ଏଇ ଗୋଟେ ହିଁ ପ୍ରୋବ୍ଲେମ୍ ହେଉଛି। ଦେଖ, ବାଦଲ ସେଠି ଉପରେ ଅଛି, ବାଦଲ ଯୋଉଠି ତା ଉପରେ ଆମେ ଅଛୁ। ଆମେ ତାହେଲେ ଭାବ କେତେ ଟପ୍ରେ ଆମେ ଅଛୁ। ମିନିମମ୍ ଟୁ ମ୍ୟାକ୍ସିମମ୍ ଚାଇନା ଇଣ୍ଡିଆ ବର୍ଡର ଅଛୁ।
ଚାଇନା ବର୍ଡରରେ ଅଛୁ ଆମେ। ବହୁତ ଥଣ୍ଡା, ମାନେ ନିଶ୍ୱାସ ବ୍ରିଦିଂ ହଉନି।
ମିନିମମ୍ ଟୁ ମ୍ୟାକ୍ସିମମ୍ ହଁ, ବ୍ରିଦିଂ ତ ହଉନି, କିନ୍ତୁ ମ୍ୟାକ୍ସିମମ୍ 15,000 ଫୁଟ ଉପରେ ଆମେ ଅଛୁ।
ନିଶ୍ୱାସ ହିଁ ନାହିଁ।
ଟପ୍ ପୁରା ଇଣ୍ଡିଆ ଟପ୍ ଉପରେ ପୁରା ଆମେ ଅଛୁ।
ମାନେ ଖରା ଏତେ ଜୋରେ ଅଛି, ଜଣା ବି ପଡୁନି।
ତ ଏଠି ବରଫ ବି ପଡ଼ିଛି, ବରଫ ବି ଦେଖିବି। ଖରା ବହୁତ ରହୁଛି,
ପୁଣି ବ୍ରିଦିଂ ମତେ ଆଜି ଘରେ ପୁଣି ମୋ ମାମା ମନା କରିଥିଲା।
ବ୍ରିଦିଂ ହେଉଛି କିନ୍ତୁ ଭାଇ
ବହୁତ ପ୍ରୋବ୍ଲେମ୍ ହେଉଛି। ଆଟଲିଷ୍ଟ ଇନହେଲର ନାଇଁ ତ କର୍ପୂର, ଅକ୍ସିଜେନ୍ ଥଳି ମିଳୁଛି, ନେଇକି ଆସିବ।
ଅକ୍ସିଜେନ୍ ନେଇକି ଆସନ୍ତୁ।
ଅକ୍ସିଜେନ୍ ନ ନେଇକି ଆସିବ ତ
ଆମେ ଭାବିଥିଲୁ ଅକ୍ସିଜେନ ନେଇକି ଆସିବୁ କିନ୍ତୁ ଅକ୍ସିଜେନ ଆଣିନୁ,
ଏ ଭାଇ,
ୟାର ତ ବହୁତ, ୟାର ତ ଏମିତିରେ
ବଡ଼ ଭୁଲ କଲୁ।
ନିଶ୍ୱାସ ନେଇ ହଉନି।
ବି ଶ୍ୱାସ ପ୍ରୋବ୍ଲେମ ଥିବ ଭାଇ, ବିଲକୁଲ ଆସନି।
ବହୁତ ପ୍ରୋବ୍ଲେମ ଭାଇ, कितना प्रॉब्लम हो रहा है इधर।
ୟାର ବ୍ଲଡ ପ୍ରେସର ଲୋ ହେଇଗଲା, ବିପି ଲୋ ପୁରା। ବହୁତ କଷ୍ଟରେ ୟାକୁ ଆମେ ସମ୍ଭାଳିଛୁ।
ଗ୍ଲୋଭ୍ସ ପିନ୍ଧି ସାରିଲୁଣୁ ଆମେ ଏଠି। କି ଏତେ ଖରା ବି ହଉଛି, କି ପବନ ମାନେ ଦେଖ ଭାଇ ଚିଲି।
ଆରେ ଭାଇ, ଖୋର୍ଦ୍ଧା ଟଙ୍କା କିଛି ଆମର ହେଇନି।
ହଁ ଭାଇ, ଖୋର୍ଦ୍ଧା ଟଙ୍କା ପାଇକ ପୁଅ ମାଟି, ସେଥିପାଇଁ ଭାଇ ଆମେ ବଞ୍ଚିକି ଅଛୁ।
ପାଇକବୁ ଆମେ
କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ହଁ ସେଇଟା 15,000 ଫୁଟ, କିନ୍ତୁ ଦେଖ ଭାଇ ବାଦଲ କୋଉଠି ଅଛି, ଦେଖ ଭାଇ ବାଦଲ କୋଉଠି, ଏତେ ଦୂରରେ ଆମେ ଆସି କୋଉଠି।
15,000 ଫିଟ୍ ଉପରେ ଅଛୁ। ନିଶ୍ୱାସ ନେବା ଟିକେ ଦିକ୍କତ ହଉଛି କିନ୍ତୁ
ଏଇଟା ଆମେ କହୁଛୁ ହେଲା, ଭାବନ୍ତୁ ଏଇଟା ହେଲା ବାବା ମନ୍ଦିର, ତ ଯାହା ନାଁରେ ବାବା ସାହାଙ୍କ ନାଁରେ ହେଇଛି, ସେ ଜଣେ ଆର୍ମି ଆଣ୍ଡ ଏଇଟା ସିଏ ଆମ ପାଇଁ ଶହୀଦ ହେଇଯାଇଥିଲେ।
ଦେଖ ଭାଇ ଅଫିସର ନିଜକୁ ସାକ୍ରିଫାଇସ୍ କରିଥିଲେ, ଦେଶ ପାଇଁ ଶହୀଦ ହେଇଥିଲେ ସେ।
ତ proud to be a army Indian.
ହଁ
ତ
ମଜା ଭାଇ ବହୁତ ଅଲଗା।
ଭାଇ ଲାଗୁଛି ଗୋଟେ ଡ୍ରିମ୍ ଆମର ପୁରା ହେଇଗଲା ଲାଇଫରେ, ବହୁତ ଖୁସି ଭାଇ।
ସିରିୟସଲି।